ଯାତ୍ରା ସୁରକ୍ଷା ମଞ୍ଚର ମୁଁ ସ୍ଥାୟୀ ପ୍ରତିନିଧି ଓ ଗଭର୍ଣ୍ଣିଂ ବଡିର ପ୍ରତିନିଧି।
ଯାତ୍ରା କମିଟି ସୁରକ୍ଷା ମଞ୍ଚ 2017 ମସିହାରେ ଶୁଭାରମ୍ଭ ହେଇଥିଲା।
ଶୁଭାରମ୍ଭ ହେଇଥିଲା, ଏଇ ଜାଗାରେ ଶୁଭାରମ୍ଭ ହେଇଥିଲା। ତାର ମାନେ ବର୍ଷ 2 ବର୍ଷ ଚାଲିବା ପରେ, 2 ବର୍ଷ ଚାଲିଛି, କୋଭିଡ ହେଇଗଲା। କୋଭିଡ ପରେ ଏଇଟା ସ୍ଥାଣୁ ହେଇଗଲା। ସ୍ଥାଣୁ ହେଇଯିବା ପରେ ଗତ ବର୍ଷ ଠାରୁ ଆମେ ପ୍ରୟାସ କଲୁ ଯେ କେମିତି ଏଇ କମିଟିଟାକୁ ସାରା ଓଡ଼ିଶାରେ ସ୍ପ୍ରେଡ କରିବୁ ବା ବଢେଇ ଚାଲିବୁ। ଏ ବର୍ଷ ସମ୍ପୂର୍ଣ୍ଣ ମାତ୍ରାରେ ସେଇଟାକୁ ଆମେ କରିପାରିଛୁ। 90 ଭାଗ ପର୍ଯ୍ୟନ୍ତ ଯାଇଛୁ। 25ଟା ଜିଲ୍ଲା କରିଛୁ, କଭର କରିଛୁ। ଆଉ 5ଟା ଜିଲ୍ଲା ଅଛି କଭର କରିବା ପାଇଁ। ଆଜି ହେଇଗଲା 25ଟା ଜିଲ୍ଲା, ଆଉ 5ଟା ଜିଲ୍ଲା ଅଛି। କଭର ହେଲେ ସାରା ଓଡ଼ିଶା ଆମର ଯାତ୍ରା ସୁରକ୍ଷା ମଞ୍ଚ କମିଟି, ଯାତ୍ରା ସୁରକ୍ଷା ମଞ୍ଚ ଓଡ଼ିଶାକୁ କଭର କରିପାରିବ।
ଯାତ୍ରାରେ ଯୋଉ ଦର୍ଶକ ମୁହଁ ଯାତ୍ରାର ମାନେ ମୌଳିକତା ଯୋଉଟା ଥିଲା, ଯାତ୍ରାକୁ ଦର୍ଶକ, ଯାତ୍ରାର ସ୍ୱତନ୍ତ୍ର ଦର୍ଶକ ସେ ଦର୍ଶକ ଆଉ ନାହାନ୍ତି, ତାକୁ ନେଇ କଣ କହିବେ?
ଶୁଣନ୍ତୁ ଆଜ୍ଞା, ଯାତ୍ରାକୁ ରୁଚି ରଖୁଥିବା ଦର୍ଶକ ସ୍ୱତନ୍ତ୍ର। ଆପଣ ଏଇ ଭୁବନେଶ୍ୱରରେ ଦେଖିବେ, ସାଲିଆ ସାହିରେ ଯାତ୍ରା ହଉଛି, ସେଠି ଅଲଗା ଦର୍ଶକ। କିନ୍ତୁ ଖଣ୍ଡଗିରିରେ ଯାତ୍ରା ହବ, ସେଠି ତା ପାଇଁକା ଗୋଟେ ସ୍ୱତନ୍ତ୍ର ଦର୍ଶକ।
ସାରା ଓଡ଼ିଶାରୁ ଆସେ।
ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଭୁବନେଶ୍ୱରରେ ଗୋଟେ ଚାକିରିଆ ଲୋକ ତା ସ୍ତ୍ରୀ ଅନୁଭବ ମାନେ ମନରେ ଚିନ୍ତା ରଖିଥିବ ଯେ ମୁଁ ଖଣ୍ଡଗିରିରେ ଯାତ୍ରା ଗୋଟେ ରାତି ଦେଖିବି, ବର୍ଷକେ ଥରେ ଯାତ୍ରା ହଉଛି, ମୁଁ ସେଠି ଏମିତି ହେଲେ 2-3 ରାତି ଦେଖିବି। କିନ୍ତୁ ଭୁବନେଶ୍ୱରର ଯାତ୍ରା ନିଆରା, ସାରା ପୁରପଲ୍ଲୀର ଯାତ୍ରା ନିଆରା। ପୁରପଲ୍ଲୀର ଯାତ୍ରା ନିଆରା ଏଇଥିପାଇଁ ନା ପୁରପଲ୍ଲୀ ସଦାବେଳେ ବି ଯାତ୍ରା ପଡେନି, କାଁ ଭାଁ ଯାତ୍ରା ପଡେ। ସେଥି ଦୃଷ୍ଟିରୁ ସେଠି କିଛି ଲୋକ ଆସନ୍ତି, ଯାତ୍ରା ଦେଖନ୍ତି। କିନ୍ତୁ ଫେରେଇବା ଯୋଉ ମୁହଁ କହୁଛନ୍ତି, ନାଟକ ପରିବେଷଣ ଗଲା ବର୍ଷ କିଛି ଭଲ ନଥିଲା, ନାଟକ ଯାତ୍ରା ପାର୍ଟିର କିଛି ନାଟକ ଭଲ ନଥିଲା। ଏ ବର୍ଷ କିଛି ଯାତ୍ରା ପାର୍ଟିଙ୍କର ନାଟକ ଭଲ ପାଇଛନ୍ତି। ଏ ବର୍ଷ ନାଟକ ବି ଭଲ ହବ ବୋଲି ଆମେ ଅନୁଭବ କରୁଛୁ।